ପ୍ରମାଣ ଅଛି, କିନ୍ତୁ ଜରପଡା ପୋଲିସ୍ ଅଭିଯୋଗ ଗ୍ରହଣ କରୁନି। ଦୋଷୀଙ୍କୁ ଗିରଫ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ହିଂସାକାଣ୍ଡ ବଢ଼ି ଚାଲିଛି। କେଉଁଠି ନାରୀମାନେ ଆକ୍ରମଣର ଶିକାର ହେଉଛନ୍ତି ତ ଆଉ କେଉଁଠି ପୁରୁଷମାନଙ୍କୁ ମିଛ ଅପରାଧ ଦଣ୍ଡ ଦିଆଯାଉଛି। କିନ୍ତୁ ଏମିତି କିଛି ସ୍ଥାନରେ ଦୋଷୀମାନେ ମଧ୍ୟ ଦଣ୍ଡ ପାଉନାହାନ୍ତି। କାରଣ ସେମାନେ କେଉଁ ରାଜନୈତିକ ଦଳର କିମ୍ବା ଧନୀ ପରିବାରର ହୋଇଥାଇ ପାରନ୍ତି। ତେଣୁ ତାଙ୍କମାନଙ୍କୁ ପୋଲିସ ଗିରଫ କରିବା ପାଇଁ ସାହସ କରିପାରେ ନାହିଁ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଗ୍ରାମରେ। ସୂଚନା ଅନୁସାରେ ଗତ 4 ତାରିଖ ଦିନ ସକାଳ ସମୟରେ ଗୁରୁବାରୀ ଓ ତାଙ୍କ ପୁଅ ସିପୁନକୁ ଗ୍ରାମର ଦୁଇ ଜଣ ବ୍ୟକ୍ତି ଆକ୍ରମଣ କରିଥିଲେ। ଫଳରେ ଗୁରୁବାରୀଙ୍କ ଗୋଡ଼ ଭାଙ୍ଗିଯାଇଛି ଏବଂ ତାଙ୍କ ପୁଅର ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଗୁରୁବାରୀଙ୍କ ଭାଇ, ମା ଓ ପୁଅ ଦୁଇ ଜଣଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେବାବେଳେ ଜରପଡ଼ା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ସେତେବେଳକୁ ଗୁରୁବାରୀ ଅଟୋରେ ଅଚେତ ଅବସ୍ଥାରେ ଥିବା କହିଛନ୍ତି। କିନ୍ତୁ ଜରପଡ଼ା ପୋଲିସ କୌଣସି ଅଭିଯୋଗ ଶୁଣିନଥିବା ଗୁରୁବାରୀ କହିଛନ୍ତି। ସେ 4 ତାରିଖ ଦିନଠାରୁ 12 ତାରିଖ ପର୍ଯ୍ୟନ୍ତ ଚିକିତ୍ସା ହୋଇଥିଲେ। ଜରପଡ଼ା ଥାନା କୌଣସି ପଦକ୍ଷେପ ନ ନେବାରୁ ସେମାନେ ଘରକୁ ଯିବାବେଳେ ଅନୁଗୁଳ ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଥିବା ଗୁରୁବାରୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜରପଡ଼ା ଥାନା କାହିଁକି ଏତଲାକାରୀଙ୍କ ଅଭିଯୋଗ ଗ୍ରହଣ କଲା ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସିପୁନ ସାହୁ। ଆଜ୍ଞା, ମୁଇଁ ଘରେ ଥିଲି, ମୋତେ ହୁଡ଼ାକୁଦା କଲା। ମୁଇଁ ଏମିତି କହିଲି ପଦେ, ଆଜ୍ଞା, ମୋତେ କିଆଁ ହୁଡ଼ାକୁଦା କରୁଛୁ, ମୋ ମା ସହିତ କଥାବାର୍ତ୍ତା ହବୁ। ଆଜ୍ଞା, ମୋତେ ସେଠୁ ଆଇକିନି ଯେଉଁ ଫସା ମାରିଦେଲା, ଏଇଠି ଫସା ମାରିଦେଇକିନି ଯେଉଁ ହାଣିଦେଲା ଟାଙ୍ଗିଆରେ, ମୁଇଁ ଯେଉଁ ଅଚେତ ହେଇକିନି ଖସି ପଡ଼ିଲି। ମୋ ମା ସେଠୁ ଧବଡ଼ି ଆଇଲା, ହାତରୁ ଆଉଥିଲା ଯେଉଁ ଧବଡ଼ି ଆଇଲା, ମୋ ମାଆକୁ ସେଠୁ ଟଣା ଉଟରା କରିକିନି ଲୁଗା ଆଜ୍ଞା ଫସା ମାରିକିନି ହାଣିଦେଲା, ମୋତେ ବି ହାଣି ଦେଇଛି ଆଜ୍ଞା। ମୁଇଁ ଅଚେତ ହେଇକିନି ଖସି ପଡ଼ିଲି।